ଟେନସନରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଆଜି ଟିମ୍ ଇଣ୍ଡିଆକୁ ଜିତାଇ ପାରିବେ ତ? କଟକ ବାରବାଟୀରେ ବିଶାଳ ବିଜୟ ପରେ ଚଣ୍ଡିଗଡ଼ରେ ଫ୍ଲପ୍ ହୋଇଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଆଗରେ ଦକ୍ଷିଣ ଆଫ୍ରିକା ବିଶାଳ ରନ୍ର ପାହାଡ଼ ଛିଡ଼ା କରିଥିବା ବେଳେ ତାକୁ ଭେଦ କରିପାରି ନଥିଲା, ଯାହାଫଳରେ ଅନେକ ରନ୍ରେ ପଛୁଆ ରହିଯାଇଥିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ଫ୍ୟାନ୍ସଙ୍କ ମନ ଭାଙ୍ଗି ଯାଇଥିବା ବେଳେ ଏସବୁ ଭିତରେ ଖବରକୁ ଖୋରାକ ଯୋଗାଉଛି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଉପ ଅଧିନାୟକ ଶୁଭମନ ଗିଲ୍ଙ୍କ ଲଗାତାର ବିଫଳତା। ବାରମ୍ବାର ବିଫଳ ହେଉଛନ୍ତି ସୂର୍ଯ୍ୟକୁମାର ଆଉ ଶୁଭମନ ଗିଲ୍, ଯାହାକି ପୁଣି ଥରେ ବିଜୟ ପାଇବା ଆଉ ଦଳୀୟ ସନ୍ତୁଳନକୁ ଠିକ୍ କରିବାରେ ଭାରି କଷ୍ଟକର ହୋଇପାରେ। କାରଣ ଫ୍ୟାନ୍ସ ମାନଙ୍କର ଯାହା ଉପରେ ଅଧିକ ଆଶା ରହିଛି, ସେମାନେ ବାରମ୍ବାର ପଡ଼ିଆରେ ବିଫଳତା ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ କେବଳ ଏବେ ଟିମ୍ ଇଣ୍ଡିଆ ଟେନସନରେ ପଡ଼ିଯାଇନି, ବରଂ ଫ୍ୟାନ୍ସ ମାନେ ବି ଭାରି ଚିନ୍ତାରେ ଅଛନ୍ତି। ହଁ ଆଜ୍ଞା, କଟକ ବାରବାଟୀରେ ଜବରଦସ୍ତ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ପରେ ଚଣ୍ଡିଗଡ଼ରେ ଅତି ସାଧାରଣ କ୍ରିକେଟ ଖେଳିଥିବା ଭାରତୀୟ ଦଳକୁ କିନ୍ତୁ ଦକ୍ଷିଣ ଆଫ୍ରିକା ପୁଣି ଥରେ ପରୀକ୍ଷାରେ ପକାଇବାକୁ ପୁରା ପ୍ରସ୍ତୁତ ରହିଛି। କାରଣ ଚଣ୍ଡିଗଡ଼ରେ ଭାରତକୁ 51 ରନ୍ରେ ହରାଇବା ପରେ ଦକ୍ଷିଣ ଆଫ୍ରିକା ଦଳର ଆତ୍ମବିଶ୍ୱାସ ଏବେ ଆକାଶ ଛୁଆଁ। ଅନ୍ୟପଟେ ଚଣ୍ଡିଗଡ଼ ପରାଜୟ ଅନେକ ଦୃଷ୍ଟିରୁ ଭାରତ ପାଇଁ ମହତ୍ତ୍ୱ ରଖିଛି। ଚଳିତ ବର୍ଷ ଖେଳିଥିବା 17 ଟି20 ମଧ୍ୟରେ ଟିମ୍ ଇଣ୍ଡିଆର କେବଳ ଏହା ତୃତୀୟ ପରାଜୟ ଥିଲା। ସେହିଭଳି ଗତ ଜାନୁଆରୀ ପରଠାରୁ ଟସ୍ ଜିତିବା ପରେ ପ୍ରଥମ ଥର ପରାସ୍ତ ହୋଇଥିଲା ସୂର୍ଯ୍ୟକୁମାରଙ୍କ ସେନା। ଗତ ବର୍ଷ ଭାରତୀୟ ଦଳ ଟସ୍ ଜିତିବା ପରେ ଗୋଟିଏ ହେଲେ ବି ମ୍ୟାଚ୍ ହାରି ନଥିଲା। ତେବେ ବୃହତ ପରାଜୟ ସହ ବାରମ୍ବାର ବ୍ୟାଟିଂ କ୍ରମରେ ଅଦଳ ବଦଳ, ବିଶେଷ କରି ଅକ୍ଷର ପଟେଲଙ୍କୁ ତୃତୀୟ ସ୍ଥାନରେ ଖେଳାଯାଇଥିବା ନିଷ୍ପତ୍ତି ପାଇଁ ଉଭୟ ଅଧିନାୟକ ସୂର୍ଯ୍ୟକୁମାର ଓ କୋଚ୍ ଗୌତମ ଗମ୍ଭୀର ପ୍ରଶଂସକଙ୍କ କଡ଼ା ନଜରରେ ରହିଛନ୍ତି। ଗିଲ୍ ଗତ ଦୁଇଟି ଯାକ ମ୍ୟାଚ୍ରେ ବିଫଳ ହୋଇଥିବାରୁ ଆଜି ଶୁଭମନ ଗିଲ୍ ଖେଳିବେ କି ନାହିଁ, ତାକୁ ନେଇ ବଡ଼ ନିଷ୍ପତ୍ତି ନେବେ ଗୌତମ ଗମ୍ଭୀର। ସେପଟେ ଯୁବ ଓପନର ଅଭିଷେକ ଶର୍ମା ଆଶାଜନକ ଆରମ୍ଭ ଦେଇପାରୁ ନଥିବାରୁ ସେ ମଧ୍ୟ ନିଜ ପୁରୁଣା ଚମକ ଦେଖାଇବା ଆଶାରେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଏସବୁ ଆଶା ଆଶଙ୍କା ଭିତରେ ଅପେକ୍ଷା ରହିଛି ଆଜିର ସନ୍ଧ୍ୟାକୁ। କିଏ ମାରୁଛି ବାଜି? ଚଣ୍ଡିଗଡ଼ର ବଦଲା ଆଜି ଟିମ୍ ଇଣ୍ଡିଆ ଧର୍ମଶାଳାରେ ନେଉଛି ନା ପୁଣି ଥରେ ଦକ୍ଷିଣ ଆଫ୍ରିକା ତାର ବିଜୟ ଧାରାକୁ ଆଗକୁ ବଢ଼ାଉଛି? Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।